ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆନନ୍ଦ ବଜାରର ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଶୁଭ ସନ୍ଧ୍ୟା। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଭିଡ଼ ତ ନିଶ୍ଚିତ ଭାବରେ ଭିଡ଼ ରହିବ ପ୍ରତ୍ୟେକ ଦିନ, ସବୁବେଳେ ଅହର୍ନିଶି ମୁହୁର୍ମୁହୁ ନିତ୍ୟ ଭିଡ଼ କାଳିଆ ସାନ୍ତଙ୍କ ପାଖରେ। ପ୍ରଭୁ ଯେଉଁଠି ଭିଡ଼ ସେଇଠି। ଶ୍ରୀମନ୍ଦିରର ଅପୂର୍ବ ସନ୍ଧ୍ୟା ଦର୍ଶନ ଆପଣ କରୁଛନ୍ତି। ସନ୍ଧ୍ୟା ସମୟର ଦର୍ଶନ, ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଭାଗବତର ସାରାଂଶକୁ ମଧ୍ୟ ଆଜି କ'ଣ ଶ୍ରବଣ କରିଥିଲେ ତାହା ମଧ୍ୟ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିଥିଲେ। ତ ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା, ଏକାଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକାଙ୍କ ନିଶ୍ଚିତ ଭାବରେ 52 ଶ୍ଲୋକରେ ଆମେମାନେ ଶ୍ରବଣ କରିବା ଗୀତା। ଆଜି ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରି ଅର୍ଥକୁ ଜାଣିବା ଏବଂ ପରେ ପରେ ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ରହିଛନ୍ତି। ପରେ ପରେ ବିଷୟବସ୍ତୁ ଶ୍ରବଣ କରିବା। ଏପଟେ ଦେଖନ୍ତୁ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଯେତେବେଳେ ସାମ୍ନାରେ ପହଞ୍ଚି ଯାଉଛନ୍ତି, ସାମ୍ନାରେ ପହଞ୍ଚିକିରି ପ୍ରଭୁଙ୍କୁ ଦେଖିଦେଲା ପରେ ନିଜର ପ୍ରିୟଙ୍କୁ, ନିଜ ଇଷ୍ଟଙ୍କୁ ଦେଖିଦେଉଛନ୍ତି ଯେତେବେଳେ ଦୁଇ ହାତ, ଉଭୟ ହାତ ଉପରକୁ ଉଠି ଯାଉଛି। ଏଠି ଉଭୟ ହାତ ଉପରକୁ ଉଠିବାର କାରଣ କ'ଣ ନା, ହେ ପ୍ରଭୁ ମୁଁ କିଛି ନୁହଁ, ଆପଣ ହେଉଛନ୍ତି ସବୁ। ଆମେ କିଛି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ସବୁ। ଭାବ ହେଉଛି ଏଇଆ। ଭାବ କ'ଣ ନା, ହେ ପ୍ରଭୁ ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କ ଇଚ୍ଛାରେ ହିଁ ସବୁ କିଛି ହେଉଛି। ତ ଆସନ୍ତୁ ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 52, ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ ଏଠି କ'ଣ କହୁଛନ୍ତି? ତ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 51ରେ ଏଠି ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି। ଅର୍ଜୁନ କ'ଣ କହୁଛନ୍ତି? ଅର୍ଜୁନ ଉବାଚ ଦୃଷ୍ଟ୍ୱେଦଂ ମାନୁଷಂ ରୂପಂ ତବ ସୌମ୍ୟಂ ଜନାର୍ଦ୍ଦନ ଇଦାନୀମସ୍ମି ସଂବୃତ୍ତଃ ସଚେତାଃ ପ୍ରକୃତିଂ ଗତିଃ। ବୀର ପ୍ରତାପୀ ଅର୍ଜୁନ ଇଚ୍ଛା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ମନୁଷ୍ୟ ରୂପକୁ ଦେଖିକିରି କହିଲେ, ହେ ପ୍ରଭୁ, ଯାହା ହେଉ ବଞ୍ଚିଗଲି। ମୋର ଜ୍ଞାନ ବୁଦ୍ଧିକୁ ଛାଡ଼ପତ୍ର ଦେଇ ଭୟରେ ଜଙ୍ଗଲକୁ ଚାଲି ଯାଇଥିଲା। ମନ ଅହଙ୍କାରକୁ ଧରିକିରି ଦେଶତ୍ୟାଗ କରିଥିଲା। ଜିଭ କଥା କହିବାକୁ ଅସମର୍ଥ ହୋଇପଡ଼ିଥିଲା। ଏଭଳି ଦୁର୍ଦ୍ଦଶା ହେଉଥିଲା ମୋ ଶରୀରରେ। ଏବେ ପ୍ରକୃତିସ୍ଥ ହୋଇକିରି ଆପଣଙ୍କର ଶ୍ରୀମୂର୍ତ୍ତି ଦର୍ଶନ କରିବା ପରେ ପ୍ରାଣ ଫେରି ପାଇଲି। ଅର୍ଜୁନ ଅନ୍ତର ଭିତରେ ଏଇଭଳି ଆନନ୍ଦ ଅନୁଭବ କଲେ ଏବଂ ସେ କହିଲେ, ଆପଣଙ୍କର ମନୁଷ୍ୟ ରୂପ ଦର୍ଶନ କରି ଆଶ୍ୱସ୍ତ ହେଲି ପ୍ରଭୁ। ମା ଯେପରି ଅଝଟ ପିଲାକୁ ବୁଝେଇ ସୁଝେଇ ଶେଷକୁ ଭୟ ଦେଖେଇକିରି ସ୍ତନ୍ୟପାନ କରାଇଥାଏ, ଏହି ସୌମ୍ୟ ରୂପ ପ୍ରଦର୍ଶନ ଠିକ୍ ସେହିଭଳି। ଅର୍ଜୁନ ପୁଣି କହିଲେ, ପ୍ରଭୁ ମୋ ବିଶ୍ୱରୂପ ସମୁଦ୍ରରେ ସନ୍ତରଣ କରି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିଥିଲି। ଏବେ ପ୍ରଭୁ ମୁଁ ଥିଲି ଠିକ୍ ଏକ ଶୁଖିଲା ଥୁଣ୍ଟା ଗଛ ଭଳି। ପ୍ରଭୁ ବିଶ୍ୱରୂପ ପ୍ରଦର୍ଶନ କଲ ନାହିଁ ଯେ ମେଘ ବର୍ଷା କରିଦେଲେ ପ୍ରଭୁ। କାରଣ ଶୋଷ ଥିଲେ ବୁଝିଥାନ୍ତି ଯେ ମୋତେ ଅମୃତର ସମୁଦ୍ର ମିଳିଛି। ଯାହା ହେଉ ପ୍ରଭୁ, ପ୍ରାଣହାନିର ସଂଶୟ ଦୂର ହୋଇଛି, ମୋ ହୃଦୟରେ ହର୍ଷଲତିକାର ଉଦ୍ଗମ ହୋଇଛି। ଆନନ୍ଦ ଓ ଚିତ୍ତ ମଧ୍ୟରେ ଯେଉଁ କଳହ ଲାଗି ରହିଥିଲା ତାର ସମାଧାନ ହୋଇଯାଇଛି। ଅର୍ଜୁନ ଏହି କଥା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ଶ୍ଲୋକାଙ୍କ 51। ଦୃଷ୍ଟ୍ୱେଦଂ ମାନୁଷಂ ରୂପಂ ତବ ସୌମ୍ୟಂ ଜନାର୍ଦ୍ଦନ ଇଦାନୀମସ୍ମି ସଂବୃତ୍ତଃ ସଚେତାଃ ପ୍ରକୃତିಂ ଗତିଃ। ଅର୍ଜୁନ ଭଗବାନଙ୍କୁ ଏଇ ଶ୍ଲୋକାଙ୍କ 51ରେ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଏବେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଶ୍ରୀମନ୍ଦିର ଜାଣିବା କଥାରେ ଜୟ ବିଜୟ ଦ୍ୱାର, ବଡ଼ଦେଉଳରେ ଶ୍ରୀମନ୍ଦିରରେ ଯେହେତୁ ଅନେକ ଦ୍ୱାର ରହିଛି ମହାପ୍ରଭୁଙ୍କର ବଡ଼ଦେଉଳରେ, ପ୍ରଥମେ ଯେତେବେଳେ ଆମେମାନେ ଆସିବା ଶ୍ରୀମନ୍ଦିରକୁ ଯିବା ଗୋଟିଏ ଦ୍ୱାର ଦେଇକିରି, ତାର ନାମ ସିଂହଦ୍ୱାର ବା ଚାରି ଦ୍ୱାର ରହିଛି। ଆମେ ଯେଉଁ ଦ୍ୱାର ପଟିଆ ଯିବା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସିଂହ ବାଘ ଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର, ଏହିପରି ଭାବରେ ଚାରି ଦ୍ୱାର ରହିଛି। କିନ୍ତୁ ଜୟ ବିଜୟ ଦ୍ୱାର କ'ଣ ଯେତେବେଳେ ଆମେ ଶୁଣିବା ମନ ଭିତରେ ପ୍ରଶ୍ନ ଆସିବ ଯେ ଶ୍ରୀମନ୍ଦିର ଭିତରେ ଅନେକ ଦ୍ୱାର ରହିଛି। ଖାଲି ଦ୍ୱାର ଯଦି ଆମେ ଦେଖିବା ପ୍ରାୟଃ 100ରୁ ଉର୍ଦ୍ଧ୍ୱ ଦ୍ୱାର ଏବଂ ତାର ସ୍ୱତନ୍ତ୍ର ନାମ। ଚାରି ଦ୍ୱାର ଆପଣ ଦେଖିବେ ଏଠି ଚାରିପଟେ ଚାରି ଦ୍ୱାର, ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ଦ୍ୱାର ରହିଛି। ଧୁକୁଡ଼ି ଦ୍ୱାର, ଜୟ ବିଜୟ ଦ୍ୱାର, ଏପରି ଭାବରେ ଏଇ ଯେଉଁ ଦ୍ୱାର, ଏହାର ଅର୍ଥ କ'ଣ? ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ? ଯେତେବେଳେ ଆପଣ ଶ୍ରୀମନ୍ଦିର ଜଗମୋହନକୁ ଯିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ଗରୁଡ଼ ସ୍ତମ୍ଭ ପଛପଟେ ରହିକରି ଆପଣ ଦର୍ଶନ କରୁଥିବେ। ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଠି ଅନେକ ଦ୍ୱାର ରହିଛନ୍ତି। ଏବଂ ଆଗକୁ ଯେତେବେଳେ ଯିବେ ବାହାର କାଠ ଟିକିଏ ଆଗକୁ ସେଇ ଦ୍ୱାରଟି ହେଉଛନ୍ତି ଜୟ ବିଜୟ ଦ୍ୱାର, ଯାହାକି ଜୟ ବିଜୟଙ୍କର ସେଇଠି ଜୟ ବିଜୟ ରହିଛନ୍ତି। ମହାପ୍ରଭୁଙ୍କର ଜୟ ବିଜୟ ହେଉଛନ୍ତି ଦ୍ୱାରପାଳ। ଦ୍ୱାରେ ଜଗିକିରି ପ୍ରଭୁଙ୍କର ସ୍ୱରୂପକୁ ପ୍ରାପ୍ତ ହେଇକିରି ଶଙ୍ଖ ଚକ୍ର ଚତୁର୍ଭୁଜ ଚିହ୍ନକୁ ପ୍ରାପ୍ତ ହୋଇଛନ୍ତି। ଚତୁର୍ଭୁଜ ପ୍ରଭୁଙ୍କର ସ୍ୱରୂପ ସେଇଠି ସେଇ ଜୟ ବିଜୟ ଦ୍ୱାରରେ ଜୟ ବିଜୟ ଅବସ୍ଥାନ କରିଥିବାରୁ ସେ ଦ୍ୱାରର ନାମ ଜୟ ବିଜୟ ଦ୍ୱାର। ତ ସେଇ ଜୟ ବିଜୟ ଦ୍ୱାର ତାକୁ ବୋଲି ତାକୁ କୁହାଯାଇଥାଏ, ଯେଉଁ ଦ୍ୱାରରେ ଜୟ ବିଜୟ ରହିଛନ୍ତି। ଏବଂ ଜୟ ବିଜୟ ହେଉଛନ୍ତି ଭଗବାନଙ୍କର ଦ୍ୱାରପାଳ। ଏବଂ ପ୍ରାୟଃ ଯେତେବେଳେ ଭିତର କାଠ ଦର୍ଶନ ହୋଇଥାଏ, ସେଇ ଦ୍ୱାର ଦେଇକରି ଭକ୍ତମାନେ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜଗମୋହନ ଭିତରକୁ ପ୍ରବେଶ ଦ୍ୱାର, ବିଷ୍ଣୁଙ୍କର ଦ୍ୱାରପାଳ ଦ୍ୱୟ ଏହି ଦ୍ୱାରରେ ବିରାଜିତ ହୋଇଥିବାରୁ ଏହାକୁ ଜୟ ବିଜୟ ଦ୍ୱାର କୁହାଯାଇଛି। ଆଉ ଏଠାରେ ପ୍ରତ୍ୟହ ଦ୍ୱାରପାଳ ପୂଜା, ଶୟନ ଠାକୁର ଆଦି ବିଜୟ ନୀତି ଅନୁଷ୍ଠିତ ହୋଇଥାଏ। ସେଇ ଦ୍ୱାରକୁ ଜୟ ବିଜୟ ଦ୍ୱାର ବୋଲି କୁହାଯାଇଥାଏ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆପଣ ଶୁଣୁଥିଲେ ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଗୀତା ଶୁଣିଲେ, ଶ୍ରୀମନ୍ଦିର ଜାଣିବା କଥାରେ ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ ଜାଣିଲେ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଭଗବାନ ଶଙ୍କର ଦେବ ଦେବ ମହାଦେବ କାହାକୁ ଧ୍ୟାନ କରନ୍ତି? ଶିବ କାହାକୁ ଧ୍ୟାନ କରନ୍ତି? ଶମ୍ଭ ସଦାଶିବ ଦେବଦେବ ଉମାପତି ଭଗବାନ ଶଙ୍କର। ଶିବଙ୍କର କଥା, ଶିବଙ୍କର ପ୍ରସଙ୍ଗ ଯେତେବେଳେ ଆସେ, ଭଗବାନ ଶଙ୍କର ହେଉଛନ୍ତି ଯୋଗେଶ୍ୱର। ଶିବ ହେଉଛନ୍ତି ଏପରି ଦେବତା ଯାହାଙ୍କୁ ପଶୁପତି ମାନେ ପଶୁପତି ବୋଲି କୁହାଯାଏ, କିନ୍ତୁ ଭଗବାନ ଶଙ୍କର ବସୁପତି ନ ହେଇକରି ପଶୁପତି ହେଇଛନ୍ତି। ଶିବ ବସୁପତି ହେଲେନି, କହିଲେ ମୁଁ ବସୁପତି ହେବିନି, ମୁଁ ପଶୁପତି ହେଇଯିବି। ଶିବ ଶଙ୍କର ହେଉଛନ୍ତି ଏପରି ଦେବତା। ଏବଂ ଜଟାଧାରୀ ନୀଳକଣ୍ଠ, ଭଗବାନ ଶଙ୍କରଙ୍କର ଏତେ ନାମ, ଆଉ ପରମ ବୈରାଗୀ ହେଉଛନ୍ତି ଭଗବାନ ଶଙ୍କର, ଦେବଦେବ ମହାଦେବ। ସବୁବେଳେ ଧ୍ୟାନସ୍ଥ ହେଇକିରି ଏପଟେ ସ୍ନାନ ମଣ୍ଡପ ଉପରେ କେତେ ଭିଡ଼, ଏତେ ଭିଡ଼, ବିଶେଷ କରି ସ୍ନାନ ମଣ୍ଡପ ଉପରୁ ବଡ଼ଦାଣ୍ଡକୁ ଦେଖିବା ପାଇଁ ଭାରି ଭଲ ଲାଗିଥାଏ।
ମଣ୍ଡପ ଉପରେ ଛିଡ଼ା ହେଇ ବଡ଼ଦାଣ୍ଡକୁ ଚାହିଁବେ, ଗୋଟେ ଆନନ୍ଦ ଲାଗେ। ଆମ ଘରର ଛାତ ଉପରେ ଯେମିତି ଗୋଟିଏ ଗୋଟିଏ ବାଲକୁନି ରହିଥାଏ, ବାଲକୁନିରେ ଆମେ ଟିକେ ତଳକୁ ଚାହିଁଲେ ଟିକେ ଭଲ ଲାଗିଥାଏ। ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଯେତେବେଳେ ଭକ୍ତ ଯାଇକରି ସେ ସ୍ଥାନରେ ଛିଡ଼ା ହୁଅନ୍ତି, ଏକରେ ତ ପବନ ବାଜୁଥାଏ, ପବନ ସହିତ ଭାରି ଆନନ୍ଦ ଲାଗେ। କାହିଁକି ନା ସେ ସ୍ଥାନରୁ ବଡ଼ଦାଣ୍ଡ ମାନେ ଶ୍ରୀମନ୍ଦିର ଭିତରେ ରହିକରି ଶ୍ରୀମନ୍ଦିର ବାହାରକୁ ଦେଖି ହୁଏ, ସେଥିପାଇଁ ଭାରି ଭଲ ଲାଗିଥାଏ, ଭାରି ଆନନ୍ଦ ଲାଗିଥାଏ ସେ ସ୍ଥାନରେ। ଏବଂ ସେଇ ସ୍ନାନ ମଣ୍ଡପ ଉପରେ ମହାପ୍ରସାଦ ପାଇବାର ମଧ୍ୟ ଗୋଟେ ଭାରି ବହୁତ ବଡ଼ ଭାରି ଆନନ୍ଦ ଲାଗିଥାଏ ମହାପ୍ରସାଦ ପାଇବା ପାଇଁ। ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ସ୍ନାନ ମଣ୍ଡପ ଉପରେ ବସି ମହାପ୍ରସାଦ ପାଇବେ, ଭାରି ଆନନ୍ଦ ଲାଗିବ। ତ ଭକ୍ତମାନେ ମଧ୍ୟ ବସିଛନ୍ତି, ଦେଖୁଛନ୍ତି ଆପଣ ମହାପ୍ରସାଦ ପାଉଛନ୍ତି। ଅନେକ ଭକ୍ତଗଣ ମହାପ୍ରସାଦ ଏପଟେ ପାଉଛନ୍ତି। ପବନ ବାଜୁଛି ଏବଂ ପ୍ରଭୁଙ୍କ ନୀଳଚକ୍ର ଦେଖୁଛନ୍ତି, ନୀଳଚକ୍ରକୁ ଦର୍ଶନ କରି ମହାପ୍ରସାଦ ପାଇବ, ଇଏ ସୌଭାଗ୍ୟ କେବଳ ସ୍ନାନ ମଣ୍ଡପ ଉପରେ, ଶ୍ରୀମନ୍ଦିରର ସ୍ନାନ ମଣ୍ଡପ ଉପରେ। ଆଉ ଆନନ୍ଦ ବଜାରରେ ମଧ୍ୟ ଭିଡ଼ ପ୍ରବଳ, ଦେଖୁଛନ୍ତି ଆପଣମାନେ କିପରି ଭିଡ଼ ଆନନ୍ଦ ବଜାରରେ। ତ ଭଗବାନ ଶଙ୍କର ହେଉଛନ୍ତି କିଏ ନା ଜୀବର ଧ୍ୟେୟ ଶାମ୍ବ ସଦାଶିବ ଶଙ୍କର। ଶିବ ହେଉଛନ୍ତି ସର୍ବବିଦ୍ୟା। ଭଗବାନ ଶଙ୍କର ସର୍ବଭୂତଙ୍କର ଅଧୀଶ୍ୱର। ତେଣୁ ବେଦଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ଭଗବାନ ଶିବଶଙ୍କରଙ୍କର ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ଶୁକ୍ଳ ୟଜୁର୍ବେଦୀୟ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଶିବ ଶବ୍ଦର ପ୍ରୟୋଗ ଦେଖାଯାଏ। ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅର୍ଥାତ୍ ଶିବ କିଏ? ଯିଏ ହେଉଛନ୍ତି ସୁଖ ଶାନ୍ତିର ସୃଷ୍ଟିକାରୀ, ସେ ହେଉଛନ୍ତି ଶଙ୍କର, ସେ ହେଉଛନ୍ତି ଶିବ। ଶିବ ସୁଖ ଶାନ୍ତିର ସୃଷ୍ଟିକାରୀଙ୍କୁ ନମସ୍କାର, ମଙ୍ଗଳକାରୀଙ୍କୁ ନମସ୍କାର, ଶିବଙ୍କୁ ନମସ୍କାର। ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ। ପରମ କଲ୍ୟାଣକାରୀଙ୍କୁ ନମସ୍କାର। କେବଳ ସେତିକି ନୁହଁ, ଆଉ ଗୋଟିଏ ଶିବଙ୍କର ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣମାନେ ମଧ୍ୟ ମନେ ରଖିଛନ୍ତି, ଆପଣମାନେ ମଧ୍ୟ ସେହି ମନ୍ତ୍ର ସୋମବାର ବା ଶିବ ମନ୍ଦିରକୁ ଯାଇକିରି ବା ନିତ୍ୟ ପାଠ କରନ୍ତି। କେଉଁ ମନ୍ତ୍ର? ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତିର ଉତ୍ସ ମଧ୍ୟ ଶୁକ୍ଳ ୟଜୁର୍ବେଦ। ଶୁକ୍ଳ ୟଜୁର୍ବେଦରେ ମଧ୍ୟ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ସେଠି ମାନେ ଉତ୍ସ ଉତ୍ପତ୍ତି ହେଇଛନ୍ତି। ଆଉ ଯେଉଁ ମନ୍ତ୍ର ରହିଛନ୍ତି ସେ ମନ୍ତ୍ରରେ କ'ଣ? ସୁଗନ୍ଧମୟ ତଥା ଅନ୍ନାଦିର ପୁଷ୍ଟିକୁ ବୃଦ୍ଧି କରୁଥିବା ତ୍ରିନେତ୍ର ଶିବଙ୍କୁ ସେଠି ସ୍ତୁତି କରାଯାଇଛି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ କ'ଣ କୁହାଗଲା ନା ମୃତ୍ୟୁ ବନ୍ଧନରୁ ମୁକ୍ତ ହେବା ଆଉ ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ସ୍ତୁତି କରାଯାଇଛି ସେଠି। ବିଶେଷତଃ ଯେଉଁମାନେ ବାଡ଼ୁଅ କନ୍ୟାମାନେ, ଅନୁଢ଼ା କନ୍ୟା ବୋଲି କୁହାଯାଏ, ଅନୁଢ଼ା କନ୍ୟା ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଓ ପତିକୂଳରୁ ଅଭିମୁକ୍ତି କାମନା କରିକିରି ଶିବସ୍ତୁତି କରୁଥିବା ଏଇ ସେ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ନା ନାଇଁ? ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୟମାମୃତାତ୍। ଆଉ ଗୋଟିଏ ମନ୍ତ୍ର, ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୁଇଟା ଆପଣଙ୍କୁ ଦେଖିବେ ବେଦରେ। ଆଉ ଗୋଟେ ହେଲା ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପତିବେଦନମ। ପୂର୍ବ ମନ୍ତ୍ରରେ ପୁଷ୍ଟିବର୍ଦ୍ଧନମ, ଦ୍ୱିତୀୟ ମନ୍ତ୍ରରେ ପତିବେଦନମ ଉର୍ବାରୁକମିବ ବନ୍ଧନାଦ୍ଦିତୋ ମୁକ୍ଷୀୟମାମୁତଃ। ତେଣୁ ବେଦ ଏହିପରି ଭାବରେ କହିଛନ୍ତି, ଶିବ ହେଉଛନ୍ତି ଶୁଭ, ସୁଖ ଶାନ୍ତିର ସୃଷ୍ଟିକାରୀ। ଏବଂ ଶ୍ୱେତାଶ୍ୱେତର ଉପନିଷଦରେ ଶିବ ଶବ୍ଦର ଅର୍ଥ, ଭଗବାନ ଶଙ୍କର ଶିବ କାହାକୁ ଧ୍ୟାନ କରନ୍ତି?
ଶିବ ଶବ୍ଦର ଅର୍ଥ ଆମେ କ'ଣ ବୁଝିବା? ଶିବ ଶବ୍ଦର ବ୍ୟାପକତା ଶ୍ୱେତାଶ୍ୱେତର ଉପନିଷଦରେ ପ୍ରକଟିତ ହୋଇଛି। ଶିବ ଶବ୍ଦର ଅର୍ଥ କ'ଣ? ସର୍ବାନନ ଶିରୋଗ୍ରୀବ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଅର୍ଥ ହେଉଛି, ଏପଟେ ବଡ଼ ଦାଣ୍ଡ କାହିଁକି ଏଇ ସମୟରେ ଭିଡ଼ କହିଲେ? ବଡ଼ ଦାଣ୍ଡରେ ଆପଣ ତ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯାହା ଯେଉଁ କଥାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଏଠି ଭକ୍ତମାନେ ମଧ୍ୟ ସେଇ କଥାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ଆଳତି ହେବ। ଆପଣମାନଙ୍କ କାନରେ କଥା ପଡ଼ୁଛି ପ୍ରଭୁଙ୍କ କଥା, ଆଉ ଅପେକ୍ଷା କରିଛନ୍ତି କେତେବେଳେ ଆଳତି ହେବ। ଏପଟେ ଭକ୍ତମାନେ ମଧ୍ୟ ବଡ଼ ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇଛନ୍ତି, ପ୍ରତୀକ୍ଷା କରିଛନ୍ତି ପତିତ ପାବନଙ୍କର ଆଳତି ଦର୍ଶନ କରିବେ। ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରି ନିଜକୁ ଧନ୍ୟ ମନେ କରିବେ। ଆଜି ରବିବାର, ଆଜି ଦଶମୀ, ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ସାହିଯାତ ଚାଲିଛି, ଯାହାକି ବିଶେଷ ସୂଚନା ରହିଛି। ଆପଣ ଆଜି ରାତି 11ଟାରୁ ମାଟିମଣ୍ଡପ ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାହିଯାତ। କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ। ଆଜି ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହେଉଛି। ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସୂଚନା ଆପଣ ଶୁଣୁଥିଲେ, ଆପଣ ଅପେକ୍ଷା କରିଛନ୍ତି ଆଳତୀ ଦର୍ଶନ ପାଇଁ। ତ ଯେଉଁ କଥା କହୁଥିଲେ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ସମ୍ପର୍କରେ, ମାନେ ଶିବ ଶବ୍ଦର ଅର୍ଥ କ'ଣ? ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଅର୍ଥ ହେଉଛି ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ, ସମସ୍ତଙ୍କର ହୃଦୟସ୍ଥିତ, ସର୍ବବ୍ୟାପକ, ସର୍ବାନ୍ତର୍ଗାମୀ, ମଙ୍ଗଳମୟ ହିଁ ହେଉଛନ୍ତି ଶିବ ପଦବାଚ୍ୟ। ଏବଂ ଭଗବାନ ଶଙ୍କରଙ୍କୁ କିଏ ବା ଭକ୍ତି ନ କରେ? ସମସ୍ତେ ସ୍ତୁତି କରନ୍ତି। ଯେତେ ଦେବତାଙ୍କ, କେବଳ ଦେବତା ତ ନୁହଁ, ଶିବଙ୍କୁ ସମସ୍ତେ, ଭଗବାନ ଶଙ୍କରଙ୍କୁ ସମସ୍ତେ ସ୍ତୁତି କରନ୍ତି। କାହାକୁ ସ୍ତୁତି କରନ୍ତି? ଶିବଙ୍କୁ। ଶିବଙ୍କର ସମସ୍ତେ ଭକ୍ତ, ରାକ୍ଷସ ଅଛନ୍ତି, ଦେବତା ଅଛନ୍ତି, ମନୁଷ୍ୟ ମଧ୍ୟ ଅଛନ୍ତି। ଶିବଙ୍କ ଭକ୍ତ ଆମେ କହିପାରିବା ହଁ କେବଳ ଜଣିଏ ମନୁଷ୍ୟ ଖାଲି ଶିବଙ୍କ ଭକ୍ତି କରୁଛନ୍ତି, ତାହା ଭୁଲ। ସେ ହେଉଛନ୍ତି ସମସ୍ତଙ୍କ ଦ୍ୱାରା ଉପାସ୍ୟ, ସମସ୍ତେ ତାଙ୍କର ଉପାସକ। ଯେକୌଣସି କର୍ମ ହଉ, ବିନା ଶିବ ପୂଜାରେ କିଛି ହେବ ନାହିଁ।
ଭଗବାନ ଶଙ୍କରଙ୍କର ପୂଜାର ଆବଶ୍ୟକତା ରହିଛି। ଏବଂ ଭଗବାନ ଶଙ୍କର, ଯେଉଁ ଶଙ୍କରଙ୍କୁ ସମସ୍ତେ ଧ୍ୟାନ କରନ୍ତି, ସମସ୍ତେ ସ୍ତୁତି କରନ୍ତି, ସେଇ ଶିବ କାହାକୁ ଧ୍ୟାନ କରନ୍ତି? ସେଇ ଶିବ କାହାକୁ ଧ୍ୟାନ କରନ୍ତି ନା ଗୋଟେ ଏପଟେ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗା ଆସି ଉପସ୍ଥିତ ହେଲେଣି। ଇଏ ଆଳତିର ସଂକେତ। ତେଣୁ ଆମେ ଯେଉଁ ସମୟକୁ ପ୍ରତୀକ୍ଷା କରିଥିଲେ ଆସିକିରି ଉପସ୍ଥିତ ହେଇଗଲେଣି। ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆଳତି ଦର୍ଶନ କରିବେ ପତିତ ପାବନ ନାରାୟଣଙ୍କର। ଏବଂ ଭଗବାନ ଶଙ୍କରଙ୍କର ଯେଉଁ କଥା ଆସେ, ଯେଉଁ ପ୍ରସଙ୍ଗ ଆସେ, ଶଙ୍କର କାହାକୁ ଧ୍ୟାନ କରନ୍ତି, ଶିବ କାହାକୁ ଧ୍ୟାନ କରନ୍ତି? ମାନେ ଭଗବାନ ଶଙ୍କର ଗୋଟେ ଥର ଯେତେବେଳେ ମା ସତୀଙ୍କ ସହିତ ଯାଇଛନ୍ତି କୁମ୍ଭଜ ଋଷିଙ୍କ ଆଶ୍ରମକୁ, ଅର୍ଥାତ୍ ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ, ସେଠି ରାମ କଥା ଶୁଣିକିରି ରହିକିରି କିଛି ଦିନ ଫେରିଛନ୍ତି। ବାଟରେ ତ୍ରେତାଯୁଗର କଥା, ସେଇ ସମୟରେ କ'ଣ ହେଇଛି ନା ଭଗବାନ ରାମ ଅବତାର ନେଇସାରିଛନ୍ତି, ମା ସୀତା ହରଣ ହେଇଯାଇଛନ୍ତି। ବାଟରେ ଆସିଲା ବେଳକୁ ପ୍ରଭୁ ଜଙ୍ଗଲରେ ଦେଖିଦେଲେ ରାମ ଲକ୍ଷ୍ମଣ ମା ସୀତାଙ୍କୁ ଖୋଜୁଛନ୍ତି। ସତୀ ଇଏ ଘଟଣାକୁ ଦେଖିଦେଲେ। ସତୀ ଯେତେବେଳେ ଦେଖିଦେଇଛନ୍ତି, ସତୀ ଦେଖୁଛନ୍ତି ଭଗବାନ ଶଙ୍କରଙ୍କୁ ଚାହିଁଲା ବେଳକୁ, ଭଗବାନ ଶଙ୍କର ଯେତେବେଳେ ଦର୍ଶନ କରିଦେଇଛନ୍ତି ରାମଙ୍କୁ, ସେତେବେଳେ ଭଗବାନ ଶଙ୍କରଙ୍କର ସେ ଅପୂର୍ବ ଯେଉଁ ସ୍ଥିତି, ସେ ସ୍ଥିତି କ'ଣ ନା ଭଗବାନ ଶଙ୍କର କ'ଣ ନା ରାମ କ'ଣ କରୁଛନ୍ତି ନା ମନୁଷ୍ୟଙ୍କ ପରି ବିରହରେ ବ୍ୟାକୁଳ ହେଇକିରି ଦୁଇ ଭାଇ ବନରେ ବୁଲି ବୁଲିକିରି ସୀତାଙ୍କୁ ଖୋଜୁଛନ୍ତି। ମାନେ ଯାହାଙ୍କର ନିତ୍ୟ ସଂଯୋଗ ହେତୁ କୌଣସି କାଳରେ ବି ସଂଯୋଗ ବିୟୋଗ ହୁଏ ନାହିଁ, ତାଙ୍କଠାରେ ପ୍ରତ୍ୟକ୍ଷ ବିରହର ଦୁଃଖ ଦେଖିଲେ। ମାନେ ଦେଖନ୍ତୁ, ଭଗବାନଙ୍କର ଚରିତ୍ର ହେଉଛି ବଡ଼ ବିଚିତ୍ର। ଅତି ବିଚିତ୍ର ରଘୁପତି ଚରିତ ଜାନହି ପରମ ସୁଜାନ, ଯେ ମତି ମନ୍ଦ ବିମୋହ ବସ ହୃଦୟ ଧରହି କଛୁଆନ। ମାନେ ଭଗବାନ ରଘୁନାଥଙ୍କର ଚରିତ୍ର ହେଉଛି ବଡ଼ ବିଚିତ୍ର। ଆଉ ଯେଉଁମାନେ ସିଦ୍ଧି ପାଇଛନ୍ତି, ସିଦ୍ଧିପ୍ରାପ୍ତ ଜ୍ଞାନୀଜନମାନେ ହିଁ ତାକୁ ପ୍ରକୃତ ତାତ୍ପର୍ଯ୍ୟକୁ ଜାଣିପାରନ୍ତି, ସମସ୍ତେ ଜାଣିପାରିବେନି। ଯେଉଁମାନଙ୍କର ମନ୍ଦ ବୁଦ୍ଧି, ଭଗବାନଙ୍କ ଠାରେ ମଧ୍ୟ ସେମାନେ ଦୋଷ ଦେଖିବେ। ଯେଉଁମାନଙ୍କର ବୁଦ୍ଧି ହେଉଛି ମନ୍ଦ, ସେମାନେ ନିଜକୁ ସର୍ବଶକ୍ତିମାନ ବୋଲି ଭାବିବେ, ନିଜକୁ ନିଜେ ଭାବିବେ ଏ ସୃଷ୍ଟିର ମାଲିକ, ସେମାନେ ନିଜକୁ ଭାବିବେ ଯେ ଆମେ ସବୁକିଛି କରିପାରିବୁ, ଆମେ ସର୍ବସମର୍ଥ। କିନ୍ତୁ ବାସ୍ କେତେ କିଛି ଦିନର ଏଠି ଆମେ କୁଣିଆ ଏ ସଂସାରରେ, କିଛି ଦିନ ଆମେ ଅତିଥି ହେଇକିରି ଏଠିକି ଆସିଛେ। ଆମେ 500 ବର୍ଷ କଥା ଚିନ୍ତା କରୁଛେ, 5 ମିନିଟ୍ର ଗ୍ୟାରେଣ୍ଟି ଆମ ପାଖରେ ନାହିଁ ନା ନାହିଁ। ସେପରି ଭଗବାନଙ୍କର ଚରିତ୍ର ବଡ଼ ବିଚିତ୍ର। ଭଗବାନଙ୍କର ଚରିତ୍ରକୁ ସମସ୍ତେ ବୁଝିପାରିବେ ନାହିଁ। ସିଦ୍ଧିପ୍ରାପ୍ତ ଜ୍ଞାନୀମାନେ ହିଁ ତାର ପ୍ରକୃତ ତାତ୍ପର୍ଯ୍ୟକୁ, ଅର୍ଥକୁ ଜାଣିପାରନ୍ତି। ଯେଉଁମାନେ ମନ୍ଦବୁଦ୍ଧି, ସେମାନେ ମୋହ କାରଣରୁ, ମାନେ ଅତ୍ୟନ୍ତ ମୋହବଶ ହେଇକିରି ତାର ଅନ୍ୟ କିଛି ଅର୍ଥ କରିଦିଅନ୍ତି। ମାନେ କୁହନ୍ତିନି ଅର୍ଥକୁ ଅନର୍ଥ କରିଦେଲାରେ, ଯେଉଁମାନେ ମୋହବଶ ହେଇକିରି ଅର୍ଥକୁ ଅନର୍ଥ କରିଦିଅନ୍ତି, ସେମାନେ କେମିତି ବୁଝିବେ ପ୍ରଭୁଙ୍କର କଥାକୁ? ସେଇ ଦୃଶ୍ୟକୁ ଦର୍ଶନ କଲେ ଭଗବାନ ଶଙ୍କର। ଯେମିତି ଦେଖିଦେଇଛନ୍ତି ଶିବଦେବ ରାମଙ୍କୁ, ବଡ଼ ଆନନ୍ଦିତ ହେଇଗଲେ। ଆଉ ଶୋଭାର ସମୁଦ୍ର ରୂପୀ ଭଗବାନ ରାମଙ୍କୁ ଯେତେବେଳେ ଶିବ ଭଗବାନ ଶଙ୍କର ଦର୍ଶନ କରିଛନ୍ତି ନା, କିନ୍ତୁ ତାହା ଠିକ ସମୟ ନୁହଁ। ଭଗବାନ ଶଙ୍କର କହିଲେ, ମୁଁ ଯଦି ମୋ ପ୍ରଭୁଙ୍କୁ ଯାଇକିରି ଏଇନେ ପ୍ରଭୁଙ୍କ ସହିତ କଥା ହେବି, ସମସ୍ତେ ଜାଣିଯିବେ ନା ପ୍ରଭୁ ମନୁଷ୍ୟ ରୂପ ହେଇକିରି ଆସିଛନ୍ତି, ଅବତାର ନେଇକିରି ଆସିଛନ୍ତି। ଭଗବାନ ଶଙ୍କର କହିଲେ, ଏଇଟା ପ୍ରକୃତ ସମୟ ନୁହଁ, ଏଇଟା ପ୍ରକୃତ ସମୟ ନୁହଁ ଯାଇ ଭଗବାନଙ୍କ ସହିତ ଭେଟ ହେବା। ତେଣୁ ଶୋଭାର ସମୁଦ୍ର ରୂପୀ ଭଗବାନ ଶଙ୍କରଙ୍କୁ, ଭଗବାନ ରାମଙ୍କୁ ଭଗବାନ ଶଙ୍କର ଦେଖୁଥାନ୍ତି। ତେଣୁ ଉଚିତ ଅବସର ନଥିବାରୁ ଚିହ୍ନା ଦେଲେନି। ଜଗତର ପବିତ୍ର କାରକ ସଚ୍ଚିଦାନନ୍ଦଙ୍କର ଜୟ ହେଉ, ଏତିକି କହିକିରି କାମ ବିନାଶକ ଭଗବାନ ଶଙ୍କର ନିଜ ବାଟରେ ଚାଲିଲେ। କର୍ପୂର ଲାଗି ମହାପ୍ରଭୁ ଏପଟ ହେଉଛନ୍ତି। ଆହା, ଜୟ ସଚ୍ଚିଦାନନ୍ଦ ଜଗ ପାବନ, ଅସ କହି ଚଲେଉ ମନୋଜନ ସାବନ। ଏତିକି କହିକିରି ଭଗବାନ ଶଙ୍କର ଆଗକୁ ଆଗକୁ ଚାଲିଲେ ଏବଂ ଯେତେବେଳେ ଆଗକୁ ଯାଇଛନ୍ତି, ଭଗବାନ ଶଙ୍କର ସିନା ଜାଣିଛନ୍ତି, ମା ସତୀ କ'ଣ ଜାଣିଛନ୍ତି କି? ମା ସତୀ ମନେ ମନେ ଚିନ୍ତା କରୁଛନ୍ତି ଯେ ଇଏ ରାଜପୁତ୍ର, ଇଏ ତ ପତ୍ନୀ ବିରହରେ ଜଙ୍ଗଲରେ ବୁଲୁଛନ୍ତି, ଇଏ କ'ଣ ବ୍ରହ୍ମ ହେଇପାରନ୍ତି? ଇଏ କ'ଣ ବିଷ୍ଣୁ ହେଇପାରନ୍ତି? ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ, ଅକଲ ଅନିହ ଅଭେଦ। ଯୋଉ ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ, ମାୟା ରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛା ରହିତ ଆଉ ଭେଦ ରହିତ, ଯାହାଙ୍କୁ ବେଦ ବି ଜାଣିନାହାନ୍ତି, ସିଏ କ'ଣ ଦେହ ଧାରଣ କରି ମନୁଷ୍ୟ ହୋଇପାରନ୍ତି? ସତୀ ଏ କଥା ଭାବିଲେ। ସତୀ ଯାଇକରି ସୀତାଙ୍କର ରୂପ ଧାରଣ କରି ଭଗବାନଙ୍କୁ ପରୀକ୍ଷା କରିଛନ୍ତି। ମାନେ ଭଗବାନ ଶଙ୍କର ଆଜି ସେଇ କଥା ସତୀଙ୍କୁ ବୁଝେଇଛନ୍ତି ଏବଂ ଭଗବାନ ଶଙ୍କର ଯାହାଙ୍କୁ ନିରନ୍ତର ଧ୍ୟାନ କରନ୍ତି, ନିରନ୍ତର ସ୍ତୁତି କରନ୍ତି, ସେଇ ପ୍ରଭୁଙ୍କ ଉପରେ ଯେତେବେଳେ ସତୀ ପରୀକ୍ଷା କରିଦେଇଛନ୍ତି, ସନ୍ଦେହ ଆଣିଦେଇଛନ୍ତି, ସେଇଠି ଭଗବାନ ଶଙ୍କର ସତୀଙ୍କୁ ପରିତ୍ୟାଗ କରିଦେଇଛନ୍ତି ଏବଂ ରାମ ନାମ ସମାଧିରେ ଯାଇଛନ୍ତି। ଏପଟେ ଆଳତୀ ଆସନ୍ତୁ, ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତର ମୂର୍ଚ୍ଛନାରେ ମହାପ୍ରଭୁଙ୍କୁ ଦିବ୍ୟ ଆଳତୀକୁ ଚାହିଁ ରହିବା, ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
कदाचित् कालिन्दी रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरां जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଳତୀ ଦର୍ଶନ କଲେ ଭକ୍ତମାନେ ମଧ୍ୟ। ଯେତେବେଳେ ଆଳତୀ ସରିଛି, ଟିକେ ଭିଡ଼ କମିଲା ଏବଂ ସମସ୍ତେ ଆଳତୀ ଦର୍ଶନ କରି ଆନନ୍ଦିତ। ତ ଯେଉଁ ପ୍ରସଙ୍ଗରେ ଶ୍ରବଣ କରୁଥିଲେ, ଭଗବାନ ଶଙ୍କର କାହାକୁ ଧ୍ୟାନ କରନ୍ତି? ଭଗବାନ ଶଙ୍କର ରଘୁନାଥଙ୍କୁ ଧ୍ୟାନ କରନ୍ତି ଏବଂ ସ୍ୱୟଂ ରଘୁନାଥ ଶିବଙ୍କୁ ଧ୍ୟାନ କରନ୍ତି। ଉଭୟ ଉଭୟଙ୍କୁ ଧ୍ୟାନ କରନ୍ତି। କାହିଁକି ନା ଦେଖନ୍ତୁ, ଭଗବାନ ରାମ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ ଆଉ ରାମଙ୍କର ସର୍ବମୟତାର ପ୍ରମାଣ ବହୁ ଶାସ୍ତ୍ରରେ ଅଛି, ବହୁ ଶାସ୍ତ୍ର ପୁରାଣ ଆଦିରେ ଉପଲବ୍ଧ ହୋଇଥାଏ। ରାମ ରହସ୍ୟ ଉପନିଷଦ କହିଲେ, ରାମ ଏବ ପରବ୍ରହ୍ମ, ରାମ ଏବ ପରମ ତପଃ, ରାମ ଏବ ପରମ ତତ୍ତ୍ୱಂ, ଶ୍ରୀରାମ ବ୍ରହ୍ମ ତାରକମ। ରାମ ହେଉଛନ୍ତି କିଏ? ରାମ ହିଁ ସାକ୍ଷାତ ପରବ୍ରହ୍ମ, ସେ ହିଁ ହେଉଛନ୍ତି ପରମ ତପଃ ଓ ତପସ୍ୱୀ ଶ୍ରେଷ୍ଠ, ସେ ମଧ୍ୟ ପରମ ତତ୍ତ୍ୱ ସ୍ୱରୂପ। ଆଉ ସେଇ ପ୍ରଭୁ ରାମ ହେଉଛନ୍ତି କିଏ? ତାରକ ମନ୍ତ୍ରମୂର୍ତ୍ତି। ରାମଚରିତ ମାନସରେ ମଧ୍ୟ ସ୍ୱୟଂ ଶିବ ଶଙ୍କର ଭଗବାନ କହିଲେ, ଶିବ କ'ଣ କହିଲେ? କହିଲେ ରାମ ହେଉଛନ୍ତି ସାକ୍ଷାତ ବ୍ୟାପକ ଆଉ ପରମାନନ୍ଦ ସ୍ୱରୂପ ପରବ୍ରହ୍ମ। ରାମ ବ୍ରହ୍ମ ବ୍ୟାପକ ଜଗଜାନା, ପରମାନନ୍ଦ ପରେଶ ପୁରାଣ। ଶଙ୍କର ନିଜେ ଶିବ ଏ କଥା କହିଛନ୍ତି ଏବଂ ଅନେକ ପ୍ରମାଣ ରହିଛି ଅଧ୍ୟାତ୍ମ ରାମାୟଣଠୁ ଧରିକିରି। ଆମର ଅଧ୍ୟାତ୍ମ ରାମାୟଣରେ ଯେତେବେଳେ ମାନେ ହନୁମାନଙ୍କ ପ୍ରତି ସ୍ୱୟଂ ଭଗବତୀ ସୀତା ଜଗତଜନନୀ ଜାନକୀ କ'ଣ କରୁଛନ୍ତି?
ନା ରାମ ତତ୍ତ୍ୱ ବ୍ୟାଖ୍ୟା କରୁଛନ୍ତି ହନୁମାନଙ୍କ ଆଗରେ। ଯେଉଁ କାରଣ ହନୁମାନ ହେଉଛନ୍ତି ନିଜେ ଏକାଦଶ ରୁଦ୍ର, ନିଜେ ଶଙ୍କର। ଯେଉଁ ହନୁମାନଙ୍କ ରୂପରେ ଯେଉଁ କଥା ଶୁଣିଥିଲେ ସୀତାଙ୍କ ଠାରୁ, ସେଇ କଥା ଆସିକିରି ପାର୍ବତୀଙ୍କୁ କହିଛନ୍ତି। ଆଧ୍ୟାତ୍ମ ରାମାୟଣରେ ପାର୍ବତୀଙ୍କୁ କ'ଣ କହିଛନ୍ତି ନା ରାମಂ ବିଦ୍ଧି ପରମ ବ୍ରହ୍ମ ସଚ୍ଚିଦାନନ୍ଦମଦ୍ୱୟಂ ସର୍ବୋପାଧି ବିନିର୍ମୁକ୍ତମ ସତ୍ତା ମାତ୍ରମଗୋଚରମ। ଅର୍ଥ, ହେ ହନୁମାନ, କିଏ କହୁଛନ୍ତି ଏ କଥା? ମା ସୀତା କହୁଛନ୍ତି ହନୁମାନଙ୍କୁ, ହେ ହନୁମାନ, ତୁମେ ରାମଙ୍କୁ ପରବ୍ରହ୍ମ ଜ୍ଞାନ କର, ସେ ସମସ୍ତ ଉପାଧିରୁ ମୁକ୍ତ, ମନ ଇନ୍ଦ୍ରିୟମାନଙ୍କର ଅଗୋଚର ସତ୍ତା ହେଉଛନ୍ତି ରାମ। ବ୍ରହ୍ମବୈବର୍ତ୍ତ ପୁରାଣ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣଠୁ ଧରିକିରି ଯେତେ ଗ୍ରନ୍ଥ ରହିଛି, ସର୍ବତ୍ର ଭଗବାନ ରାମଙ୍କର ବହୁ ପୁରାଣ, ବହୁ ଉପନିଷଦରେ, ବହୁ ଶାସ୍ତ୍ରରେ ଭଗବାନ ରାମଙ୍କର ସର୍ବମୟତାର ଉପଲବ୍ଧି ହେଇଥାଏ ବହୁ ଶାସ୍ତ୍ର ପୁରାଣରେ। ଏବଂ ରାମ ଭଗବାନ ଶଙ୍କର ନିତ୍ୟ ରଘୁନାଥଙ୍କୁ ହିଁ ଧ୍ୟାନ କରୁଥାନ୍ତି, ରାମଚନ୍ଦ୍ରଙ୍କୁ ହିଁ ଧ୍ୟାନ କରୁଥାନ୍ତି। କାରଣ ରଘୁନାଥ ହେଉଛନ୍ତି କିଏ ନା ରା ଶବ୍ଦୋ ବିଶ୍ୱବଚନୋ ମଶ୍ଚାପୀଶ୍ୱରବାଚକ ବିଶ୍ୱାନାମ ଈଶ୍ୱରୋ ଯୋ ହି ତେନ ରାମ ପ୍ରକୀର୍ତ୍ତିତ। ବ୍ରହ୍ମବୈବର୍ତ୍ତ ପୁରାଣରେ ଏ କଥା କୁହାଗଲା। ରା ଶବ୍ଦର ଅର୍ଥ କ'ଣ? ବିଶ୍ୱ। ରାମ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛେ, ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ରା ଶବ୍ଦ ବିଶ୍ୱବଚନ, ରା ଶବ୍ଦର ଅର୍ଥ ହେଉଛି ବିଶ୍ୱ। ମ ଶବ୍ଦର ଅର୍ଥ କ'ଣ ନା ଈଶ୍ୱର। ତେଣୁ ରାମ କହିଲେ ବିଶ୍ୱେଶ୍ୱର, ଭଗବାନଙ୍କୁ ହିଁ ବୁଝାଇଥାଏ। ଆଉ ଆଧ୍ୟାତ୍ମିକତା ଠାରୁ ସାମାଜିକ ଜୀବନରେ ରାମ ସମସ୍ତ ଆଦର୍ଶ ତଥା ନୈତିକତାର ମୂର୍ତ୍ତିମାନ ବିଗ୍ରହ ଭାବରେ ଭାରତୀୟ ସନାତନ ପରମ୍ପରାରେ ପ୍ରାଣ ସ୍ୱରୂପ ଅଧିକ ଜନପ୍ରିୟ ଓ ସମୁପାସ୍ୟ। ରାମ ଚରିତ୍ରରେ ଥିଲା ଉଭୟ ସମୁଦ୍ର ଭଳି ଗାମ୍ଭୀର୍ଯ୍ୟ ଆଉ ହିମାଳୟ ଭଳି ଧୈର୍ଯ୍ୟ। କାରଣ ଭଗବାନ ରାମ ଆମକୁ କ'ଣ ଶିକ୍ଷା ନ ଦିଅନ୍ତି? ପୁତ୍ର ଧର୍ମ, ପତି ଧର୍ମ, ଭାତୃଧର୍ମ, ମିତ୍ର ଧର୍ମ, ଶିଷ୍ୟ ଧର୍ମ, ରାଜଧର୍ମ ଆଦିର ଆଦର୍ଶମୟ ପରିପାଳନରେ ରାମଚନ୍ଦ୍ର ଥିଲେ ନିରତ, ଅନନ୍ୟ, ଅସାମାନ୍ୟ ଓ ଅବିଚଳିତ। ପ୍ରଜାନୁରଞ୍ଜନରେ କଠୋର ସତ୍ୟକୁ ସ୍ୱୀକାର କରିବାରେ ତାଙ୍କ ହୃଦୟ ଥିଲା ବଜ୍ରପ୍ରାୟ ଶକ୍ତ ଓ ଦଣ୍ଡଗ୍ରସ୍ତ ଶରଣାଗତକୁ କ୍ଷମା ପ୍ରଦାନରେ ପୁଷ୍ପତୁଲ୍ୟ କୋମଳ। ଆଉ ରାମଙ୍କ କ୍ଷେତ୍ରରେ ତ୍ୟାଗ ହିଁ ତପସ୍ୟାର ଭିତ୍ତି ହେଇଛି। ଭଗବାନ ରାମଙ୍କର ଜୀବନକୁ ଦେଖିବେ, ରାମଚନ୍ଦ୍ର ରାଜପଦ, ପିତୃସ୍ନେହ, ମାତୃମମତା, ଭାତୃ ରାଗାଦିର ଆସକ୍ତିକୁ ଏଡ଼େଇ ଦେଇକରି କର୍ତ୍ତବ୍ୟ ପଥରେ ନିର୍ଦ୍ୱନ୍ଦ୍ୱରେ ଗତି କରିଛନ୍ତି ଭଗବାନ ରାମ। ତେଣୁ ଭଗବାନ ଶଙ୍କର ସବୁବେଳେ ରାମ ରଘୁନାଥଙ୍କୁ ହିଁ ଧ୍ୟାନ କରୁଥାନ୍ତି, ଆଉ ଭଗବାନ ରାମ ଶଙ୍କରଙ୍କୁ ଧ୍ୟାନ କରୁଥାନ୍ତି। ଏ ହେଉଛି ଭାବ। ଶ୍ରବଣ କରୁଥିଲେ ଏଇ କଥାକୁ। ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ।